ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଫାର୍ଷ୍ଟ ପଚାରୁଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 2 ଜାନୁଆରୀ, ମାନେ ଆଜି 2 ତାରିଖର ଭିଡ଼ିଓଟା ଏଇଟା ମୋର। ତ ଅପଲୋଡ଼ କରିନଥିଲି, ଗୋଟିଏ ଗୋଟିଏ କରି ଧୀରେ ଧୀରେ ଚାଲିଛି। ଆଉ ତ ସକାଳୁ ସକାଳୁ ଏଠି ଭାଇନା ଆସି ପୂଜା କରୁଛନ୍ତି। ଆଜି ହେଉଛି ମୋ ଜେଜେ ଶାଶୁଙ୍କର ବାର୍ଷିକ, ମାନେ ଶ୍ରାଦ୍ଧ ବାର୍ଷିକ। ଆଉ ଜେଜେ ଶାଶୁ ମାନେ ମୋ ଶାଶୁଙ୍କର ଶାଶୁ, ସମସ୍ତେ ଜାଣିପାରୁଥିବେ। ତ ସେଥିପାଇଁକା ଘରେ ଆଜି ଟିକେ ପୂଜାପୂଜି ଚାଲିଛି, ଶ୍ରାଦ୍ଧ ପତ୍ର ପଡ଼ୁଛି ଏଠି। ତାପରେ ଚାଲନ୍ତୁ ଯିବା, ଆଉ ଆଜିର ବ୍ଲଗ୍ଟି ମୋର କେମିତି କ'ଣ ରହୁଛି, ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ବାପା ବୋଉ ବସିକି ଏଠି ପୂଜା କରୁଛନ୍ତି, ଯେହେତୁ ତାଙ୍କ ଶାଶୁ ଶ୍ୱଶୁର ଶାଶୁଙ୍କର, ତ ତାଙ୍କର ଏଠି ପୂଜା ଚାଲିଛି ସକାଳୁ। ଆଜି ଟାଇମ୍ ଏବେ 8ଟା, 8:30 ହେଇଗଲାଣି। ଆଉ କୁହୁଡ଼ି ଯେଉଁ ଭଳିଆ ମାନେ ପାଗ ଯେ କହିବାର ନାହିଁ। ତ ସକାଳୁ ଭାଇନା ଆସିଲା ବେଳକୁ ବି ସେ କହିଲେଣି, ବାବାରେ କି କୁହୁଡ଼ି ହେଇଛି ଆସିଲା ବେଳକୁ ରାସ୍ତାରେ। ତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ପୂଜା ପୂଜି ଏଠି ଚାଲିଛି। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ପୂଜାପୂଜି ସରିଲା ପରେ ଆଉ ଦୁଆରକୁ ଆସିଥିଲେ ଯେ ଚୁଟି ବାଲା, ତ ଚୁଟି ବଦଳରେ ସବୁ ବାସନ ଆଉ ତା ବାଦେ ସବୁ ଜିନିଷପତ୍ର ସବୁ ବିକିବାକୁ ଆଣିଥିଲେ। ତ ମୋର ବହୁତ ଗୁଡ଼ାଏ ଚୁଟି ତ ଏବେ ମାନେ ଏମିତି ଛିଡ଼ୁଛି ଯେ କହିବାର ନାହିଁ। ତ ଯେତିକି ଚୁଟି ଥିଲା ତାଙ୍କୁ ଦେଇଦେଲି। ମୁଁ କହିଲି, କ'ଣ ଏଥିରେ ହେଇପାରୁଛି? ତ ଚୁଟି ଏବେ 4000 ଟଙ୍କା, 6000 ହେଇଥିଲା, କିନ୍ତୁ ବହୁତ ରେଟ୍ କମିଗଲାଣି, ଏବେ 4000 ଟଙ୍କା ହେଇଛି। ତାପରେ ତ ଝିଅ ମାନେ ଦେଖିକି ସେ ଖେଳଣା ଥୁଆ ହେଇଛି ଏଠି, ଯେଉଁ ଗାଈ କୁକୁର କ'ଣ ସବୁ ଥୁଆ ହେଇଛି, ଦେଖିକି ତାର କାନ୍ଦ, ମୁଁ ଏଇଆକୁ ନେବି, ଏଇଆକୁ ନେବି। ତ ମୁଁ ଆସିଗଲି ଏଠି ଦେବା ପାଇଁକା, କ'ଣ ନେବି ବୋଲି ଦେଖୁଛି, ଖୋଜୁଛି କ'ଣ ନେବି ବୋଲି। ତା ସହିତ ଏଠି ପ୍ଲାଷ୍ଟିକ୍ର ଜିନିଷ, ପିଲାଙ୍କ ଖେଳଣା, ତ ବାସନକୁସନ ସବୁ ଅଛି। ଯାହାର ଯେଉଁଟା ଯେତିକି ରେଟ୍ ହେଲା ତ ନେଇପାରିବେ। ମୋର ତ ମାତ୍ର 40 ଟଙ୍କା ହେଇଥିଲା ଚୁଟି ବିକିକି ଏତିକି। ତ ମୋର ଏଠି ଓଜନ କରୁଛନ୍ତି ମୋ ଚୁଟିର। ତ 40 ଟଙ୍କାରୁ ଦେଖନ୍ତୁ, ସେ ଚୁଟି ଏତିକି ଏତେ ଛିଡ଼ି ଛିଡ଼ି ଇଏ କରିକି ଚୁଟି ମାତ୍ର 40 ଟଙ୍କା ହେଲା। ଆଉ ଝିଅ ଏଠି ଠିଆ ହେଇ କାନ୍ଦୁଛି, ମାମା ମୁଁ ଏଇ ଖେଳଣା ନେବି, ଖେଳଣା ନେବି। ଯେତେ ଖେଳଣା ହେଲେ ସବୁ ଭାଙ୍ଗି ଭୁଙ୍ଗି କୁଆଡ଼େ ଫୋପାଡ଼ି ଦେଉଛି। ପୁଣି ଯେତେ ଯାହା ଦେଖିଲେ ବି ସେଇଆକୁ ଏକା ନେବି। ତ ତା ପାଇଁ ଏଠି ଗୋଟେ ଖେଳଣା ଦେଖୁଛି, କ'ଣ ନେବ ବୋଲି ସେ। ତ ଏଇଆକୁ ଥୁଆ ହେଇଛି ଛୋଟ ପିଲାଙ୍କ ପାଇଁକା ସବୁ, ଟାଇଗର, ଲାୟନ୍ କ'ଣ ସବୁ ତାର ଚକ ଲାଗିଛି। ତ ସେ ଏଇଆକୁ ଦେଖେଇ ଦେଉଛି, ମାମା ମୁଁ ଏଇ ଗୋଟାକ ନେବି ବୋଲିକା। ତ ତା ପାଇଁ ସେଥିରୁ ଗୋଟେ ଦେଖିବା ନେବା ପାଇଁକା, ଯେଉଁଟାରେ ମନ ଲାଗିଥିବ ମାନେ ନେବି ବୋଲି, ସେଇଟା ତାର ଜିଦି ନେବା ପାଇଁକା।
ହୁଁ, ତାକୁ ଥୋଇଦେ। କୋଉଟା ନେବୁ? ସେ ବ୍ୟାଟ୍ ବଲ୍ ନେବୁ ନହେଲେ ନେଇ ଯାଉନୁ। ବ୍ୟାଟ୍ ବଲ୍ ଦେଇଦିଅ ତାକୁ, ଏକୁ ଥୋଇଦିଅ। କହ ଦିଟା।
ଚେଞ୍ଜ ଅଛି ପଇସା।
ତ କିଣାକିଣି ସରିଲା ପରେ ବୋଉ ଆଜି ନେଇ ଆସିଲେଣି ଏଠିକି ଭୋଗ ଦେବା ପାଇଁ, ମାନେ ଯେଉଁ ପତ୍ର ବଢ଼ା ହୁଏ ବାହାରେ, ଦେବା ପାଇଁକା ସେ ନେଇ ଆସିଲେଣି। ଆଉ ଦେଖନ୍ତୁ, ସେ ଆଣିକି ଆସୁ ଆସୁକା ସାଙ୍ଗେ ସାଙ୍ଗେ କୁକୁର ଛୁଆ ପଳାଇଲେଣି ଆଗ ଖାଇବା ପାଇଁକା। ତ ବୋଉ ତାଙ୍କୁ ତଡ଼ୁଥାଏ ଯେ ଆଗ ପତ୍ରଟା ଦିଆ ସରୁ, ତାପରେ ଯାଇ ଖାଇବେ ବୋଲିକା। ତ ଆଜିର ରୋଷେଇ ବି ସବୁ ବୋଉ କରିଛନ୍ତି। ଆଜି ଆଉ ବିଶେଷ କିଛି ମୁଁ କରିନି, ଏପଟ ସେପଟ ହେଇକା ମୋ ଦିନ ଗଲାଣି। ତ ବୋଉ ଯାହା ଯେମିତି ରୋଷେଇ କରିବା କଥା। ତ ଆଜି ଭାତ, ତା ସହିତ ମିକ୍ସ ତରକାରୀ ଆଉ ଖଟା, କ୍ଷୀରି, ଶାଗ, ତ ସବୁ ଏଇଭଳିଆ ଆଜି ରୋଷେଇ କରିଛନ୍ତି। ତ ଏଠି ତାଙ୍କ ଶାଶୁ ମାଆଙ୍କୁ ସେ ପତ୍ର ଦାନ କରିସାରିଲେଣି, ଖାଇବା ପାଇଁକା ଦେଇସାରିଲେଣି। ତ ପୂଜାପୂଜି ସରିଲା ପରେ ଯାଇକି ଆମେ ଖାଇବୁ। ବହୁତ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ତ କେହି ବି ଖାଇନୁ ଏପର୍ଯ୍ୟନ୍ତ। ତ କାମ ସରିଲା, ପୂଜା ସରିଲା, ତ ଏବେ ଖିଆ ହେବ। ଦେଖନ୍ତୁ, ଏଠି କୁକୁରମାନେ ବସିକି ତାଙ୍କର ଭୋଜନ ସେ କରିବାରେ ବ୍ୟସ୍ତ। ତ ଖାଇ ପିଇ ସାରି ସବୁ କାମ ଶେଷ କରି ଫାଇନାଲି ମୁଁ ଟିକେ ଆସିଗଲି ଆଜି ମନ୍ଥଲି ଟିକେ ଚିଠା କରିବା ପାଇଁକା, କାହିଁକିନା ଏ ମାସରେ ଏପଟ ସେପଟ ହେଇ ହେଇକା ସବୁ ସେଲିବ୍ରେସନ୍ ପାଇଁକା ଆଉ କରି ହେଇନଥିଲା। ତ ମନ୍ଥଲି ଗ୍ରୋସରୀ ଲିଷ୍ଟ ଏଠି ବନେଇ ଦେଉଛି ମୁଁ। ଆଉ ଟାଇମ୍ ହେଉନି, ଆସିକି 2 ତାରିଖ ହେଇଗଲାଣି, କରିବି କରିବି ବୋଲିକା ଅଳସୁଆରେ ରହିଗଲାଣି, କରି ହେଇନି। ତ ଆଜି ଫାଇନାଲ୍ ଯେମିତି ହେଲେ ସବୁ କରିବାକୁ ପଡ଼ିବ, କାମ ଯାହା ଅଛି ସବୁ ଶେଷ କରିବାକୁ ପଡ଼ିବ। ତ ଏଇଠି ଯେତିକି ମନ ପଡ଼ିଲା ବର୍ତ୍ତମାନ ସୁଦ୍ଧା ତ ସେତିକି ଲିଷ୍ଟ କରିଦେଇଛି। ଆଉ ଯାହା ଯାହା ମନ ନ ପଡ଼ୁଛି, ତ ଯାଇକି ରୋଷେଇ ଘରେ ଦେଖିବି କେଉଁଟାରେ କ'ଣ ଅଛି ନ ଅଛି, ତ ତାପରେ ଯାଇକି ସବୁ ଲିଷ୍ଟ କରିବି। ତ ବର୍ତ୍ତମାନ ହେଇଗଲାଣି ଇଭିନିଂ, ଆଉ ଟାଇମ୍ ଆସିକି 8ଟା ବାଜିଯାଇଥିଲା। ଆଉ ହଜବେଣ୍ଡ ଯାହା ଯେତିକି ମୁଁ ଲିଷ୍ଟ କରିଥିଲି, ଅଧା ଯେତିକି ଯାହା ଜିନିଷ ଆସିଲାଣି, ଆରେ ଆଉ କିଛିଟା ଅଛି ବାକି, ଯେଉଁଟାକି ଆସିନି, ତ ପରେ ଆସିବ। ତ ଏଠି ଦେଖନ୍ତୁ, ମନ୍ଥଲି ଜିନିଷରେ ସବୁ ଜିନିଷ ନେଇ ଆସିଛି, ବିସ୍କେଟ୍, ମିକ୍ସଚର୍ଠୁ ତେଲ, ସୋରିଷ, ଡାଲି, ହଳଦୀ, ଚାଉମିନ, ମ୍ୟାଗି, ସବୁ ଜିନିଷ ଏଠି ଥୁଆ ଗଦିଆ ହେଇଯାଇଛି। ତ ମୋତେ ଆକୁ ଦେଖିକି ଚିନ୍ତା ଲାଗିଲାଣି। ଆଗ ମନ୍ଥଲି ମାନେ ଆରମ୍ଭ ହେଲା ମାନେ ସବୁ ଥୁଆ ଥୁଇ କଲାବେଳକୁ ସବୁ ଗୋଟେ ଟେନସନ୍ ସିଏ।
ତ ତେଲ ଫେଲ ସବୁ ଏଠି। ତାପରେ ତ ଝିଅର ଛତୁଆ ପାଇଁ ମଧ୍ୟ ନେଇ ଆସିଛି, ଛତୁଆ କରିବା ପାଇଁକା। ସିଆଡ଼େ ପରିବା ଗଡ଼ିକି ଗଲାଣି, ପିଆଜ ଗଡ଼ିକି ପଇଲାଣି ଯାଇକି। ତ ଚାଲନ୍ତୁ, ଆକୁ ଆଗ ଥୁଆ ଥୁଇ କରିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ନେଇ ଆସିଲି। ତ ଯେଉଁ ଜିନିଷ ତକ ଯେତିକି ରଖିବା କଥା ଡବାରେ ସବୁ ରଖିଦେବି, ଆଉ ବାକି ଯେଉଁଟା ଅଧିକା ଅଧିକା ଜିନିଷ ରହୁଛି, ତ ତାକୁ ସବୁ ଡେକ୍ଚି ଆଉ ବାଲ୍ଟି ଫାଲ୍ଟିରେ ସବୁ ଭର୍ତ୍ତି କରିଦେଉଛି, ଦରକାର ବେଳେ ତାକୁ କଢ଼ା ହେବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ ବାଏ।